ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ। ଯେମିତି ଆମ ଚ୍ୟାନେଲ ଆପଣ ସବୁବେଳେ ବଢ଼ିଆ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଭିଡ଼ିଓ ହଉ, ଇଲେକ୍ଟ୍ରିକ୍ ଗାଡ଼ି ଭିଡ଼ିଓ ହଉ ଦେଖିବାକୁ ପାଆନ୍ତି। ତେବେ ଆଜି ଆଉ ଗୋଟେ ଜାଗାରେ ଆସିକି ପହଞ୍ଚି ଯାଇଛି ବାବା ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ରେ। ତାଙ୍କ ସୋରୁମ୍ରେ ଆପଣ ଦେଖିପାରୁଥିବେ କେତେ ଜବରଦସ୍ତ ବଢ଼ିଆ କଲର୍, ବଢ଼ିଆ ରେଞ୍ଜର ଆଉ ବଢ଼ିଆ କଣ୍ଡିସନରେ ସବୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଅଛି। ସେ ବାବା କାର୍ସର ଜଣେ ଭାଇ ଅଛନ୍ତି ଆମ ସାଙ୍ଗରେ, ସିଏ ତାଙ୍କର ସୋରୁମ୍ ସବୁ ଗାଡ଼ି ବିଷୟରେ କହିବେ, ଗାଡ଼ି ପ୍ରାଇସିଂ କେମିତି ରହୁଛି, ବଜେଟ୍, ଆପଣ କେଉଁ କେଉଁ ଗାଡ଼ି ସବୁ କେତେ ଟଙ୍କା ରିଫାଇନାନ୍ସ କରି ନେଇକି ଯାଇପାରିବେ, ସେ ବିଷୟରେ ବି ଆପଣ ଏ ଭିଡ଼ିଓରେ ଆଜି ଜାଣିପାରିବେ। ତେବେ ଏମିତି ସବୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବା ପାଇଁ ଯଦି ଇଚ୍ଛୁକ ଆପଣ ବାବା କାର୍ସରୁ, ବାବା କାର୍ସର ନମ୍ବର ଆପଣଙ୍କୁ ସ୍କ୍ରିନ୍ ଆଭେଲେବୁଲ୍ କରିଦେବି, ସେଇଠି କଣ୍ଟାକ୍ଟ କରିକି ଆସି ତାଙ୍କ ସୋରୁମ୍ରେ ପହଞ୍ଚି ପାରିବେ। ଲୋକେସନଟା ବି ଭାଇଙ୍କୁ ପଚାରିଦେବ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଭାଇ ନମସ୍କାର।
ନମସ୍କାର ଭାଇ।
ଭାଇ, ଆମର ଯେଉଁ କହି ପ୍ରଥମେ ଆପଣଙ୍କ ନାଁଟା କହିଦିଅନ୍ତୁ।
ମୋ ନାଁ ରାଜେଶ, ବାବା କାର୍ ମ୍ୟାନେଜର। ଆଉ ଏ ହେଉଛି ଆମର ସବୁ ୟୁଜ୍ କାର୍ ଅଛି ସବୁ ସେଲ୍ ପାଇଁ।
ଏ ବାବା କାର୍ସ କେତେ ବର୍ଷ ହେଲାଣି?
ଏ ତ ଆଗର ବହୁତ, ଆମର ଏଇଟା 15 ବର୍ଷ ହେଇଗଲାଣି। ବାକି ଏଠି ଆମର ନୂଆ ହେଇଛି 4 ବର୍ଷ ପାଖାପାଖି ହେଇଗଲାଣି।
ଆଉ ପ୍ରଥମେ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଆପଣଙ୍କ ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ପ୍ରଥମ ଆପଣ ଯଦି ଆମ ବାବା କାର୍ ଆସିବା ପାଇଁ ଚାହୁଁଛନ୍ତି, ଆପଣ ସିଧା ଆଚାର୍ଯ୍ୟ ବିହାର ଆସି ପହଞ୍ଚିବେ। ଆଚାର୍ଯ୍ୟ ବିହାର ପହଞ୍ଚିଲେ ସିଧା ସନି ସ୍କୁଲ କତିକି ଆସିବେ। ଜଷ୍ଟ ସନି ସ୍କୁଲ କତିରୁ ଟିକେ ଜଷ୍ଟ 1 କିଲୋମିଟର ଆଗକୁ ଆସିଲେ ଗୋଟେ KTM showroom, ତା ସାଇଡ଼୍ରେ ବାବା କାର୍, ଇନ୍ ଫ୍ରଣ୍ଟ ଅଛି ଆମର ଆହାର କେନ୍ଦ୍ର। ସେଠିକି ଆସିକି ଆପଣ ପୁରା ଡାଇରେକ୍ଟ ଗୋଟେ ଲୋକେସନ୍ ସନି ସ୍କୁଲ ପାଖରେ ପହଞ୍ଚିଗଲା ପରେ ପହଞ୍ଚିବେ ଆସି।
ଆଉ ସୈନିକ ସ୍କୁଲ ପାଖାପାଖି ହେଇଗଲେ ବି ତାଙ୍କୁ ଫୋନ୍ କଲେ ସେ ଆଣିକି ତାଙ୍କ ସୋରୁମରେ ଆପଣଙ୍କୁ ପହଞ୍ଚେଇ ଦେବେ। ତ ଆମ ଦର୍ଶକ ବନ୍ଧୁମାନେ, ଆପଣଙ୍କ ଯେଉଁ ବାବା କାର୍ସ ଅଛି ସବୁ ବଜେଟ୍ ଭିତରେ ଗାଡ଼ି ଯଦି କହିବେ, କୋଉ କୋଉ ବଜେଟ୍ ଭିତରେ ଆମ ଦର୍ଶକ ବନ୍ଧୁମାନଙ୍କୁ ଗାଡ଼ି ମିଳିଯିବ ଆପଣଙ୍କ ସୋରୁମରେ?
ବଜେଟ୍ ତ ଦେଖିଲେ ଆମେ ପ୍ରଥମେ ଦେଖୁ ଗୋଟେ ନର୍ମାଲି ଗୋଟେ ଲୋକଠୁ ହାଇ ଫାଇ ଲୋକଙ୍କ ପର୍ଯ୍ୟନ୍ତ ଗାଡ଼ି ଅଛି। ବଜେଟ୍ ଆପଣ ଯଦି ଗୋଟେ ଫ୍ୟାମିଲି ପାଇଁ ଗୋଟେ କାର୍ ନେବା ପାଇଁ ଚାହୁଁଛନ୍ତି, ଗୋଟେ 800 ଟୁ ଆରମ୍ଭ କରି ମାନେ ହେଭି ରେଞ୍ଜର ବି ଗାଡ଼ି ଅଛି। ଆପଣ ଚାହିଁଲେ ବି 50,000 ଟଙ୍କାର ବି ଗାଡ଼ି ଅଛି, ନେଇପାରିବେ।
ତେବେ ରାଜେଶ ଭାଇ ଯେମିତି କହିଲେ, ତାଙ୍କ ସୋରୁମ୍ ଆସିକି ଆପଣ ଚେକ୍ ଆଉଟ୍ କରିପାରିବେ। ବିଭିନ୍ନ ଭେରାଇଟିର ଗାଡ଼ି ରହୁଛି, ଲକ୍ଜୁରୀ ଗାଡ଼ି ବି କିଛିଟା ରହୁଛି। ଆପଣଙ୍କୁ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ତେବେ ଆମ ପାଖରେ ପ୍ରଥମ ଗାଡ଼ି ଅଛି ଗୋଟେ ରେଡ୍ କଲର ବଢ଼ିଆ ଗାଡ଼ିଟା ଅଛି, ଭୋକ୍ସୱାଗନ ପୋଲୋ। ଏଇଟା କୋଉ ମଡେଲ ଅଛି ଭାଇ?
ଏଇଟା ଟପ୍ ମଡେଲଟା ଅଛି, 2014ର ଅଛି। ଫାଷ୍ଟ ଓନର ଗାଡ଼ି ଅଛି, ଫାଷ୍ଟ କଲର୍, କେଉଁଠି ବି ସ୍କ୍ରାଚେସ୍ କିଛି ହେଇନି। ଆଉ ବଜେଟ୍ ବି ଏଟାର ଆସିବ 3.8 ଅଛି। ଆପଣ ଚାହିଁଲେ 2014ର ଲାଷ୍ଟ ଅଛି।
କୋଉ ଇୟର କହିଲେ ଏଇଟା?
ଆପଣ ଚାହିଁଲେ ବି ରିଫାଇନାନ୍ସ ନେଇପାରିବେ, ସବୁ ଫ୍ୟାସିଲିଟି।
ନେଗୋସିଏସନ୍?
ନେଗୋସିଏବଲ୍ ଅଛି।
ଆଉ ଓନର କଥା ଯଦି କହିବା?
ଓନର କଥା ଯଦି କହିବା, ଫାଷ୍ଟ ଓନର ଗାଡ଼ି ଅଛି, ଆପଣ ବି ଚେକ୍ କରିପାରିବେ।
3,80,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି, 2014ର ଫାଷ୍ଟ ଓନର ଗାଡ଼ି ଅଛି। ତଥାପି କେତେ କ'ଣ ଚାଲିଥିବ?
ନର୍ମାଲି ତ 62 ଚାଲିଛି, ଜେନୁଇନ୍ ରନିଂ। ଆପଣ ବି ଚାହିଁଲେ ଚେକ୍ ଆଉଟ୍ କରିପାରିବେ, 62 ରନିଂ ଅଛି।
ଭାଇ, କୋଉ ମଡେଲ ଅଛି ଏଇଟା ପୋଲୋର ଯଦି କହିବା?
ଏଇଟା କ୍ରସ୍ ଅଛି।
Cross polo.
Cross polo.
Cross polo, red colour, petrol ନା ଡିଜେଲ?
ଡିଜେଲ ଅଛି ଏଇଟା।
ଡିଜେଲ ଗାଡ଼ି ଅଛି। ମାଇଲେଜ ଏବେ କେତେ କ'ଣ ଆସୁଛି?
ମାଇଲେଜ କମ୍ ସେ କମ୍ ଏଇଟା 18 ପ୍ଲସ୍ ଆସିବ।
18 ପ୍ଲସ୍।
ନିଶ୍ଚିନ୍ତ।
ଆଉ ତାପରେ 2014ର ଗାଡ଼ି ରହୁଛି, ଆପଣଙ୍କୁ 3,80,000 ଟଙ୍କା ପ୍ରାଇସ୍ ଅଛି ଗାଡ଼ି ଉପରେ, ଆପଣଙ୍କୁ ରିଫାଇନାନ୍ସ ମିଳିଯିବ, ନେଗୋସିଏସନ୍ ବି ଗାଡ଼ି ଉପରେ ଆଭେଲେବୁଲ୍ ଅଛି।
ନିହାତି। ଅଛି।
ତଥାପି ମିନିମମ୍ ଡିପି ଗୋଟେ?
ମିନିମମ୍ ନର୍ମାଲି ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇଥିବେ, ନର୍ମାଲି ସିଏ 50,000 ଦେଲେ ବି ହେଇପାରିବ, ଲୋନ୍ ବି ହେଇପାରିବ। ଯଦି ନର୍ମାଲି ବିଜନେସ୍ କରୁଛନ୍ତି, ସେମିତି ଲକ୍ଷେ ଟଙ୍କା ଦେଖି ତା ଭିତରେ ହେଇପାରିବ।
ତେବେ ଏଠି ଆପଣ ହଁ, ତେବେ ଏଠି ଆପଣ ଦେଖିପାରୁଥିବେ ଭୋକ୍ସୱାଗନର କ୍ରସ୍ ପୋଲୋ 2014ର ଥିଲା।
Profile ନେଇକିରି।
ଏପଟ ସାଇଡ୍ରେ ଆଉ ଗୋଟେ ଗାଡ଼ି ଅଛି, ବଢ଼ିଆ ଅଛି, ହୁଣ୍ଡାଇ ଭର୍ନା ବୋଧେ?
ହଁ, ନିହାତି ଭର୍ନା।
ହୁଣ୍ଡାଇ ଭର୍ନା ମେରୁନ୍ କଲରରେ ଗାଡ଼ିଟି ଅଛି। ଆଉ ଏ ଗାଡ଼ିଟି କ'ଣ କେମିତି ଅଛି ଭାଇ?
ଏଟା 2019ର ଅକ୍ଟୋବର ଅଛି। ଫାଷ୍ଟ ଓନର ଗାଡ଼ି ଆଉ 9.5 ଅଛି ରେଟ୍। ଆପଣ ବି 19 ଡିସେମ୍ବର ଅଛି।
କୋଉ ଇୟର କହିଲେ ଏଇଟା? 19 ଡିସେମ୍ବର, 9,50,000।
9,50,000 ଅଛି।
ଓନର କଥା ଯଦି କହିବା?
ଓନର ତ ଫାଷ୍ଟ ଓନର ଅଛି। ଆଉ ଆପଣଙ୍କ ଗାଡ଼ି ଉପରେ ବି ଫୁଲ୍ ଫଣ୍ଡିଂ ଲୋନ୍ ହେଇପାରିବ। ନର୍ମାଲି ଆପଣ ଯଦି ପର୍ସନାଲ ପାଇଁ ନେଉଛନ୍ତି ବି, ଫୁଲ୍ ଫଣ୍ଡିଂ ଆପଣ ଲକ୍ଷେ ଟଙ୍କା ଦେଲେ ବି ଗାଡ଼ି ଉପରେ ଆଉ ବାକି ରେଷ୍ଟ ଆମାଉଣ୍ଟ ଲୋନ୍ ହେଇଯିବ।
ଡିଜେଲ ନା ପେଟ୍ରୋଲ?
ଏଟା ଅଛି ପେଟ୍ରୋଲ ଅଛି।
ତଥାପି ମିନିମମ୍ ଗୋଟେ କେତେ ଚାଲିଥିବ?
ନର୍ମାଲି ଏଇଟା ଚାଲିଛି 22,000 ଚାଲିଛି।
22,000?
22,000 ଚାଲିଛି।
ପେଟ୍ରୋଲ?
ପେଟ୍ରୋଲ।
ଗାଡ଼ି ପେଟ୍ରୋଲର ଟପ୍ ମଡେଲ ଅଛି ହୁଣ୍ଡାଇ ଭର୍ନା।
ଟପ୍ ମଡେଲଟା।
2019ର ଯଦି ପାଖାପାଖି ଇୟର ହୁଣ୍ଡାଇ ଭର୍ନା ଗୋଟେ ଖୋଜୁଥାନ୍ତି, ବାବା କାର୍ସର ଅଛି। ବାବା କାର୍ସ କଣ୍ଟାକ୍ଟ କରିକି ଆସିପାରିବେ। ରିଫାଇନାନ୍ସ ଅଛି, ନେଗୋସିଏସନ୍ ବି ଗାଡ଼ି ଉପରେ ଆପଣଙ୍କୁ ମିଳିଯିବ। ଗାଡ଼ିଟି ଫାଷ୍ଟ ଓନର ଅଛି। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି ମାରୁତି ସୁଜୁକି ସିଆଜ୍, ଏଇଟା ବି ମେରୁନ୍ କଲର ଅଛି। ଏଇଟା କୋଉ ମଡେଲ ଅଛି ଭାଇ ଗାଡ଼ି?
ଏଇଟା ଅଛି 2015ର ଅଛି। ଏଇଟା ଅଛି ଆମର ପ୍ରାଇସ୍ ଅଛି 5 ଲକ୍ଷ 20 ଅଛି। ଆପଣ ଚାହିଁଲେ ବି ଆ ଉପରେ ବି ଲୋନ୍ ହେଇପାରିବ।
ହେଇଯିବ?
ହେଇଯିବ।
Refinance ହେଇଯିବ।
ହେଇପାରିବ।
ନେଗୋସିଏସନ୍?
ନେଗୋସିଏସନ୍ ଅଛି, ଆପଣ ଆସିଲେ ଏଠି ବସିକି
ଆଉ ଯେଉଁ ନେଗୋସିଏସନ୍ କଥାଟା କି ଗାଡ଼ିର ଫାଇନାଲ ପ୍ରାଇସିଂଟା, ସେଇଟା କେବଳ ଅନ୍ the table ବସିକି ହିଁ କଥା ହେଇପାରିବେ। ତାଙ୍କ ସୋରୁମକୁ ଆସନ୍ତୁ, ଯେଉଁ ବି ଗାଡ଼ି ଭଲ ଲାଗୁଛି କଥା ହେଇକି ଅନ୍ the table ହିଁ ନେଗୋସିଏସନ୍ କରି ଗାଡ଼ିର ଫାଇନାଲ ପ୍ରାଇସ୍ ଆପଣ ଜାଣିପାରିବେ। ଏଇଟା ତଥାପି କେତେ କ'ଣ ଚାଲିଥିବ?
ଏଇଟା ଚାଲିଛି 70 ପାଖାପାଖି ଚାଲିଛି।
ଆଉ ପ୍ରାଇସିଂ କଥା ଭାଇ?
ପ୍ରାଇସିଂ ତ ମୁଁ ଆପଣଙ୍କୁ କହିଲି 5 ଲକ୍ଷ ଅଛି, ଆପଣ ଆସିଲେ ନେଗୋସିଏବଲ୍ ହେଇପାରିବ।
5 ଲକ୍ଷ ଗାଡ଼ିର ପ୍ରାଇସିଂ ଅଛି। ଡିଜେଲ ନା ପେଟ୍ରୋଲ?
ଡିଜେଲଟା ଅଛି।
ଡିଜେଲ ଅଛି। ଆଉ owner?
Owner first.
First owner ଗାଡ଼ି ଅଛି। ମାରୁତି ସୁଜୁକି ନେକ୍ସା ସିଆଜର ଗୋଟେ ମେରୁନ୍ କଲର୍ ଖୋଜୁଥାନ୍ତି, ଗାଡ଼ି ଅଛି, ଫାଷ୍ଟ ଓନର ଅଛି। କୋଉ ଇୟର କହିଥିଲେ?
2015 ଅଛି।
2015 ଗାଡ଼ି ଅଛି। ଗାଡ଼ିର ପ୍ରାଇସିଂ ବି ଅଛି ଭଲ, କମ୍ପିଟେଟିଭ୍ ପ୍ରାଇସିଂ ଅଛି। ଆସିକି ଚେକ୍ଆଉଟ୍ କରିପାରିବେ ବାବା କାର୍ସରେ। ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଆପଣଙ୍କୁ ମିଳିଯିବ ଅଛି, ତାଙ୍କର ଟୟୋଟା ଇନୋଭା ଗାଡ଼ି ଅଛି। କୋଉ ମଡେଲ ଅଛି ଭାଇ ଏଇଟା?
ଇନୋଭା ଜି ଅଛି, 2015 ଏଇଟା ଅଛି। ଆଉ ଗାଡ଼ି ବି ଫାଷ୍ଟ କଲର୍ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି, ଆଉ ପେପର ବି ଅଲ୍ ଅପଡ଼େଟ୍ ଅଛି। ଆପଣ 7 ଲକ୍ଷ 80 ଅଛି। ଆପଣ ଚାହିଁଲେ ବି ରିଫାଇନାନ୍ସ ଆଭେଲେବୁଲ୍ ହେଇପାରିବ ଗାଡ଼ି ଉପରେ, ଫୁଲ୍ ଫଣ୍ଡିଂ ଗାଡ଼ି।
First owner?
First owner ଗାଡ଼ି।
ଆଉ ତଥାପି ଆପଣ ଦେଖିପାରୁଥିବେ।
ନେଗୋସିଏବଲ୍ ହେଇପାରିବ।
ନେଗୋସିଏସନ୍ ହେଇପାରିବ।
ନିଶ୍ଚିତ।
ଡିପି ଭାଇ ଗୋଟେ କେତେ ଆସିଯିବ ତଥାପି?
ଡିପି ଇନୋଭା ଗାଡ଼ି ତ ଏଟା ପ୍ରାୟ କମର୍ସିଆଲ ପ୍ରପୋଜାଲରେ ଯାଏ। ନର୍ମାଲି ଡ୍ରାଇଭର ପ୍ରୋଫାଇଲରେ ଆପଣ ଯଦି ଲକ୍ଷେ ଟଙ୍କା ଦେଉଛନ୍ତି, ଲୋନ୍ ହେଇପାରିବ।
ତେବେ ଲୋନ୍ ହେଇଯିବ ଆପଣଙ୍କର। ଆଉ ଗାଡ଼ିର ପ୍ରାଇସିଂ ଶୁଣିଲେ, ତାପରେ ନେଗୋସିଏସନ୍ ଅଛି।
ନିଶ୍ଚିନ୍ତ।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
ଗାଡ଼ିଟି ଫାଷ୍ଟ ଓନର ଅଛି। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, ହୁଣ୍ଡାଇ ଇଲାଣ୍ଟ୍ରା ବୋଧେ?
ଏଲେଣ୍ଟ୍ରା।
ଇଲାଣ୍ଟ୍ରା ଅଛି ହ୍ୱାଇଟ୍ କଲରରେ। ଗାଡ଼ିଟା ଯଦି କହିବା ମାନେ ବଢ଼ିଆ ଦେଖାଯାଉଛି, ଲୁକ୍ଟା ବି ବଢ଼ିଆ ଦେଖାଯାଉଛି। ଏ ମଡେଲଟା କ'ଣ କେମିତି ଅଛି ଭାଇ?
ଏ ମଡେଲ ତ ଗାଡ଼ି ତ ଦେଖନ୍ତୁ ବହୁତ ବଢ଼ିଆ ଅଛି। ଗାଡ଼ି ବି ରନିଂ ବହୁତ କମ୍, 45,000 ରନିଂ।
କୋଉ year ତଥାପି?
2015 ଅଛି।
15 ହେଇକି 45,000 ଚାଲିଛି।
45।
ଡିଜେଲ ନା ପେଟ୍ରୋଲ?
ଡିଜେଲଟା ଅଛି।
ଗାଡ଼ିଟି ଡିଜେଲ ରହୁଛି ଆଉ 2015ର, 45,000 ଚାଲିଛି। ଓନର କଥା ଯଦି କହିବା?
ଓନର ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
ଓନର ଗାଡ଼ି।
ଆର ପ୍ରାଇସିଂ କେତେ ଅଛି?
6 ଲକ୍ଷ 20 ଅଛି।
6 ଲକ୍ଷ 20। ନୂଆ କେତେ ଆସୁଥିଲା ଭାଇ ସେତେବେଳେ?
ଏଇଟା ସେତେବେଳେ କମ୍ ସେ କମ୍ ପଡ଼ିଥିବ 17 ଲକ୍ଷ ପାଖାପାଖି ପଡ଼ିଥିବ।
ଆଉ ଗାଡ଼ିର ପ୍ରାଇସିଂ 6,20,000 ଟଙ୍କା ଅଛି।
15 ଗାଡ଼ି।
15ର ଗାଡ଼ି ଅଛି। ଆଉ ତତେ ଡିପି ଏଇଟା ହେଇପାରିବ, ରିଫାଇନାନ୍ସ ହେଇପାରିବ?
ହଁ, ରିଫାଇନାନ୍ସ ହେଇପାରିବ, ଆଭେଲେବଲ୍ ହେଇପାରିବ। ରିଫାଇନାନ୍ସ ଉପରେ ଅଛି ଫାସିଲିଟି।
ଆଉ ରିଫାଇନାନ୍ସ ଆଭେଲେବଲ୍ ହେଇଯିବ। ଆପଣ ଡିପି ମାନେ ଡିପି ତଥାପି ମିନିମମ୍?
ଡିପି ମିନିମମ୍ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଇଦେଲେ ଆପଣଙ୍କର ଆରାମରେ ହେଇଯିବ।
ଗାଡ଼ିଟା ବଢ଼ିଆ, ଯଦି କହିବା ଗୋଟେ କ୍ଲାସ୍ ଗାଡ଼ି ହୁଣ୍ଡାଇର।
ନିଶ୍ଚିନ୍ତ।
ହ୍ୱାଇଟ୍ କଲର୍ ଗାଡ଼ି ଅଛି, ବଢ଼ିଆ ଦେଖାଯାଉଛି। ଭାଇ, ଆମର ବହୁତ ଲୋକ ପଚାରୁଛନ୍ତି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯେଉଁ ରହୁଛି, ଓନରସିପ୍ଟା ଆପଣଙ୍କ ସୋରୁମ୍ ଯଦି ଜଣେ ଆମ ଭିଉର୍ସ ନେଇକି ଯାଉଛି, କେତେ ଦିନ ଟାଇମ୍ ଲାଗିବ ଚେଞ୍ଜ ହେବ?
ଆମେ କମ୍ ସେ କମ୍ ଗୋଟେ ସପ୍ତାହ ଭିତରେ ଆମେ ଓନରସିପ୍ ଆପଣଙ୍କ ନାଁରେ କରିଦେବୁ। ବାଇ ପୋଷ୍ଟରେ ପେପର ପହଞ୍ଚୁ ପହଞ୍ଚୁ ଓନର ଘରେ କମ୍ ସେ କମ୍ 10-15 ଦିନ ଲାଗିବ, କିନ୍ତୁ ସପ୍ତାହ ଭିତରେ ଓନରସିପ୍ ଚେଞ୍ଜ ହଣ୍ଡ୍ରେଡ଼ ପରସେଣ୍ଟ।
ମାନେ କମ୍ପ୍ୟୁଟରରେ ସପ୍ତାହ ଭିତରେ ଦେଖେଇଦେବ?
ନିଶ୍ଚିନ୍ତ, ସେ ଦେଖିପାରିବେ ପରିବହନରେ, ସପ୍ତାହ ଭିତରେ ତାଙ୍କ ନାଁକୁ ହେଇଯାଇଥିବ।
ଆଉ ଫିଜିକାଲି ପହଞ୍ଚିବାକୁ 30 ଦିନ ଲାଗିବ?
ଫିଜିକାଲି ମ୍ୟାକ୍ସିମମ୍ ସେ 20 ଦିନ ଧରନ୍ତୁ।
20 ଦିନ।
20 ଦିନରେ ଘରେ
ତେବେ ଯୋଉ ବି ଗାଡ଼ି ତାଙ୍କ ସୋରୁମରୁ ନେଉଛନ୍ତି, ଆଉ 20 ଦିନ ତାଙ୍କୁ ସମୟ ଦିଅନ୍ତୁ, ଓନରସିପ୍ଟା ଆପଣ ଟ୍ରାନ୍ସଫର ହେଇଯିବ। ଯେଉଁ ଇନ୍ସୁରାନ୍ସ କଥାଟା କହିବେ, ଆପଣ ସୋରୁମରେ କେମିତି କ'ଣ ସିଷ୍ଟମ୍ ହେଇଛି? ଆପଣଙ୍କ ତରଫରୁ ବିୟର କରିବେ, ଆପଣ ବିୟର କରିବେ ନା ଯିଏ କଷ୍ଟମର ନେବ ସିଏ ବିୟର କରିବ ଇନ୍ସୁରାନ୍ସଟା?
ଇନ୍ସୁରାନ୍ସ ତ ପ୍ରଥମେ ସେଟା ଗାଡ଼ି ଦେଖିଲା ପରେ, ଗାଡ଼ି ଡିସାଇଡ୍ ହେଲା ଭିତରେ ଯଦି ପ୍ରାଇସ୍ ଅନୁଯାୟୀ ଇନ୍ସୁରାନ୍ସଟା ବାଇଦ ଆମେ କରିପାରିବୁ କି ସେଇ ହିସାବରେ ରେଟ୍ ଆମେ ଯଦି ତାଙ୍କ ସହିତ ଫାଇନାଲ୍ ହେଇଗଲା, ସେ ବି କରିପାରିବେ। ସେମିତି ଡୁଆଲ ପ୍ରକାର ପ୍ରପୋଜାଲ ଅଛି।
ମାନେ ସେଇଟା ଅନ୍ the table ବସିଲେ ହିଁ କଥା ହେଇପାରିବେ।
ନିଶ୍ଚିନ୍ତ।
ତ ଏଠି ଆପଣ ଦେଖିପାରୁଥିଲେ ଗୋଟେ ଗାଡ଼ି ଥିଲା ହୁଣ୍ଡାଇର ଇଲାଣ୍ଟ୍ରା, ହ୍ୱାଇଟ୍ କଲରରେ ବଢ଼ିଆ ଦେଖାଯାଉଛି ଗାଡ଼ିଟି। ଏଠି ଆଉ ଗୋଟେ ଗାଡ଼ି ଅଛି ହୁଣ୍ଡାଇର i20, grey କଲରରେ ଗାଡ଼ି ଅଛି। ଏଇଟା କ'ଣ କେମିତି ଅଛି ଭାଇ?
ଏଇଟା ତ ଆପଣଙ୍କୁ 2014ର ଅଛି ଗାଡ଼ି, ଏକଦମ 39,000 ଚାଲିଛି ରନିଂ, ଫାଷ୍ଟ କଲର୍ ଅଛି। ଆପଣ ବି ଚାହିଁଲେ ବି ଯଦି ରିଫାଇନାନ୍ସ କରିବା ପାଇଁ, ଆପଣ ବି ରିଫାଇନାନ୍ସ କରିପାରିବେ। ବାକି ବସିଲା ପରେ ଯେଉଁ ରେଟ୍ ଅଛି ଆମର 4,50,000, ବାକି ନେଗୋସିଏବଲ୍ ହେଇପାରିବ ଆସିଲା ପରେ, ଦେଖିଲା ପରେ।
ଭାଇ, କୋଉ ମଡେଲ ଅଛି ଏଇଟା?
ଏଟା ଅଛି ସ୍ପୋର୍ଟସ ମଡେଲଟା ଅଛି।
ସ୍ପୋର୍ଟସ ଅଛି। ଫାଷ୍ଟ ଗାଡ଼ି ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡ଼ି।
ତଥାପି କେତେ କ'ଣ ଚାଲିଥିବ?
ଏଇଟା 39,000 ଚାଲିଛି।
39,000।
ପେଟ୍ରୋଲଟା ଅଛି, ହଁ।
ପେଟ୍ରୋଲ ଗାଡ଼ି, 39,000 ଚାଲିଛି, ଗାଡ଼ି ବି ଫାଷ୍ଟ ଓନର ଅଛି। ଆଉ ଚକା ଯୋଉ କଣ୍ଡିସନ ଅଛି, ଆଉ ତଥାପି କେତେ କ'ଣ ଚଲେଇ ହେବ ଗୋଟେ?
ଯେତିକି ଚକା ଅଛି, ଆପଣ ଚାହିଁଲେ ବି ଆହୁରି 30,000 ଚାଲିପାରିବ। ନର୍ମାଲି ଆମେ ଯଦି ମାର୍କେଟ ଭିତରେ ବୁଲୁଛେ, 30,000 ରନିଂ ହେଇପାରିବ। ଏବେ ରିସେଣ୍ଟ କିଛି ପକେଇବା ଆବଶ୍ୟକ
ଆଉ ଭାଇ, ପ୍ରାଇସିଂ କେତେ ଅଛି ଗାଡ଼ିର?
4 ଲକ୍ଷ 50 ଅଛି, ନେଗୋସିଏବଲ୍ ବି ହେଇପାରିବ।
2014ର?
14ର ଗାଡ଼ି।
4,50,000 ଟଙ୍କା ଅଛି, ତାପରେ ନେଗୋସିଏସନ୍ ଅଛି। ଆଉ ରିଫାଇନାନ୍ସ ବି ଆପଣଙ୍କୁ ଏଠି ଆଭେଲେବୁଲ୍ ହେଇଯିବ। ଭାଇ, ଯୋଉ ଗାଡ଼ି ଜଣେ ଆସୁଛି, ଟେଷ୍ଟ ରାଇଡ୍ ଦଉଛନ୍ତି ଆପଣ?
ହଁ, ନିଶ୍ଚିନ୍ତ।
ଟେଷ୍ଟ ରାଇଡ୍ ଆପଣ କରିପାରିବେ। ଆଉ ଯଦି ଜଣେ ଚାହୁଁଛି, ଭାଇ ମୁଁ ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯିବେ ଆସୁଛି, ଜାଣିପାରିବନି, ଗୋଟେ ମେକାନିକ୍ ଆଣିକି ଦେଖେଇ ପାରିବ?
ନିହାତି ଉପରେ ମେକାନିକ୍ ଆଣି ଦେଖେଇ ପାରିବ। ଯଦି ବି ସେ ଚାହିଁବେ ସୋରୁମକୁ ନେଇକରି ଗାଡ଼ିର ହିଷ୍ଟ୍ରି ଦେଖିବା ପାଇଁ, ଚେକ୍ କରିବା ପାଇଁ, ସେ ଫ୍ୟାସିଲିଟି ବି ଅଛି, ଆମେ ଦେଇପାରିବୁ ଗାଡ଼ି।
ଆଉ ତାଙ୍କର ଏମିତି ଶୁଣିଲେ ଏଇସବୁ ଫ୍ୟାସିଲିଟି ରହୁଛି। ଆଉ ତେବେ ଆମର ଯୋଉ ଆଗକୁ ଆସୁଛି ଗଣେଶ ପୂଜା, ଆମ ଭିଉର୍ସ ମାନଙ୍କୁ ଗଣେଶ ପୂଜା ତରଫରୁ ଆପଣଙ୍କ ସୋରୁମରୁ ଖାସ୍ ଅଫର କ'ଣ ରହିବ?
ନିଶ୍ଚିନ୍ତ। ଗଣେଶ ପୂଜା ତରଫରୁ ଆପଣଙ୍କ ଆମ ସୋରୁମ୍ ତରଫରୁ ଯେତିକି ଆମେ ଡିସାଇଡ଼୍ କରିଛୁ, କଷ୍ଟମର ଯେମିତି ସାଟିସ୍ଫାକ୍ସନ୍ ହେବେ, ଆମେ ଗାଡ଼ି ପ୍ରଥମେ ମାନେ ଭଲସେ ପଲିସ୍ କରିବୁ, ଗୋଟେ ହାଇଫାଇ ପଲିସ୍ ହେବ ଫାଷ୍ଟ। ତାପରେ ଗାଡ଼ିର ସବୁ ଅପଡ଼େଟ୍, ଯେଉଁଟା ବି ସ୍କାଚେସ୍ ଥିବ, କଷ୍ଟମର ଯେଉଁଟା ବି କମ୍ପ୍ଲେନ୍ କରିବ, ସେଇଟାକୁ ଆମେ କରିଦେବୁ। କଷ୍ଟମର ଯାହା ଚାହିଁବ, ସେଇଟାକୁ ଆମେ ଗଣେଶ ପୂଜା ଉପଲକ୍ଷେ ସେ ମାସଟା ଆମେ କରିଦେବୁ।
ଆଉ ଅପଡେଟ୍ କରି ପୁରା ଗାଡ଼ିଟି ଦେବେ।
ନିହାତି ଉପରେ ଗାଡ଼ି ପେପର ପତ୍ରଠୁ ଆରମ୍ଭ କରି ସବୁ ଅପଡେଟ୍ କରିଦେବୁ।
ଆଉ ଭାଇ କ'ଣ କହିଥିଲେ ନାଁଟା ଭାଇ?
ରାଜେଶ।
ରାଜେଶ ଭାଇ ଯେମିତି କହିଲେ, ଗଣେଶ ପୂଜାରେ ତାଙ୍କର ଏଇ ଅଫର୍ ରହିବ। ଆଉ ତାଙ୍କ ବାବା କାର୍ସ କହିଦେଇଛନ୍ତି ଲୋକେସନ୍, ଥରେ ଭିଜିଟ୍ କରନ୍ତୁ, ଦେଖନ୍ତୁ ତାଙ୍କ ସୋରୁମରେ କେଉଁ କେଉଁ ଗାଡ଼ି ରହୁଛି। ଆପଣଙ୍କ ହିସାବରେ ବଜେଟ୍ରେ ବି ଆପଣଙ୍କୁ ଏଠି ଗାଡ଼ି ମିଳିଯିବ। ତେବେ ଏଠି ଆଉ ଗୋଟେ ଗାଡ଼ି ଅଛି ମର୍ସିଡିଜ୍ର, କେଉଁ ଗାଡ଼ି ଅଛି ଭାଇ ଏଇଟା?
ଏଇଟା ମର୍ସିଡିଜ୍ର ଟପ୍ ମଡ଼େଲଟା ଅଛି, 2014ର ଅଛି ଏଇଟା ଅଛି।
ଆଜ୍ଞା,
ଏଇଟା ଆପଣଙ୍କୁ ପଡ଼ିଯିବ 12 ଲକ୍ଷ ଟଙ୍କା ଅଛି ଏଇଟା ରେଟ୍।
14ର।
14ର ଗାଡ଼ି।
12 ଲକ୍ଷ ଟଙ୍କା ଗାଡ଼ିର ପ୍ରାଇସିଂ ଅଛି, ଆପଣଙ୍କୁ ଡୁଆଲ ଟୋନ୍ କଲରରେ ମିଳିଯିବ।
ନିଶ୍ଚିତ।
ତ ଭାଇ, ଏଇଟା କେଉଁ ମଡେଲ ଅଛି ମର୍ସିଡିଜ୍ର?
C220 CDI model ଅଛି।
ଆଉ ଗାଡ଼ିଟି ତଥାପି ମିନିମମ୍ କେତେ କ'ଣ ଚାଲିଥିବ?
ଗାଡ଼ି ଚାଲିଛି 51 ଚାଲିଛି, ରନିଂ ହେଇଛି।
ଆଜ୍ଞା,
ଗାଡ଼ି ଫାଷ୍ଟ ଓନର୍ ଗାଡ଼ି ଅଛି, ଫାଷ୍ଟ କଲର୍ ବି ଅଛି, କେଉଁ ଜାଗାରେ ବି ଟଚଅପ୍ ଫଚଅପ୍ କିଛି ବି ହେଇନି। ଆଉ ହାୟର ମଡ଼େଲଟା ଅଛି, ଚାହିଁଲେ ବି ଗାଡ଼ି ଉପରେ ଲୋନ୍ ଆଭେଲେବୁଲ୍ ହେଇପାରିବ।
51,000 କିଲୋମିଟର ଚାଲିଛି।
ନିଶ୍ଚିନ୍ତ।
ଆର ପ୍ରାଇସିଂ କେତେ ଅଛି ଭାଇ?
ଆର ପ୍ରାଇସ୍ ଅଛି 12 ଲକ୍ଷ ଟଙ୍କା ଅଛି।
12 ଲକ୍ଷ ଟଙ୍କା।
12 ମିଳିବନି ଏ ରେଟ୍ରେ।
ମର୍ସିଡିଜ୍ ଗାଡ଼ି ଆପଣଙ୍କ ପାଖରେ 12 ଲକ୍ଷ ଟଙ୍କା
ମାର୍କେଟରେ ଦେଖନ୍ତୁ, 12 ଲକ୍ଷ ଟଙ୍କାରେ ମର୍ସିଡିଜ୍ ଏ ରେଞ୍ଜର।
ନୂଆ ଭାଇ ସେତେବେଳେ କେତେ ଆସୁଥିଲା ଏଇଟା?
ନୂଆ ଏଇଟା ପଡ଼ୁଥିଲା 48 ଲକ୍ଷ ଟଙ୍କା ପଡ଼ୁଥିଲା।
48 ଲକ୍ଷ ଟଙ୍କା।
ନିଶ୍ଚିନ୍ତ।
ଆଉ 2014ର।
14 ମଡ଼େଲ।
ଆଉ ଯଦି କହିବା ମାନେ ପେଟ୍ରୋଲ ନା ଡିଜେଲ?
ଡିଜେଲ ଅଛି।
ଡିଜେଲ ଅଛି।
ଡିଜେଲ ଅଛି।
ଡିଜେଲ ଗାଡ଼ି ଭାଇ ଜଣେ ଯଦି ଚାହୁଁଛି, ମୋ ବଜେଟ୍ ମାନେ କ'ଣ ମୁଁ ରିଫାଇନାନ୍ସ କରିକି ନେବି, ଆଉ ତାକୁ ମିନିମମ୍ ତ ସେ ଡିପି କେତେ ଆସିବ ଏଇଟା?
ମିନିମମ୍ ଏ ଗାଡ଼ି ନେବା ପାଇଁ ହେଲେ ଏ ଗାଡ଼ି ଟିକେ ହାଇ ରେଞ୍ଜ ଟିକେ ଡିପି ଆସିବ।
ଆଜ୍ଞା,
କମ୍ ସେ କମ୍ 3 ଲକ୍ଷ ବାଗିଆ, 2 ଲକ୍ଷରୁ 3 ଲକ୍ଷ ଭିତରେ ଦେଇପାରିଲେ।
ଆଉ 2 ଲକ୍ଷରୁ 3 ଲକ୍ଷ ଟଙ୍କା ଆପଣ ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଗୋଟେ ମର୍ସିଡିଜ୍ ଗାଡ଼ି ନେଇକି ଯାଇପାରିବେ। ବଢ଼ିଆ କଣ୍ଡିସନରେ ଗାଡ଼ିଟି ଅଛି, ମଡେଲଟା ବି ବଢ଼ିଆ ଅଛି, ଗାଡ଼ିଟି ବଢ଼ିଆ ଦେଖାଯାଉଛି। ଆଉ ମର୍ସିଡିଜ୍ ଗାଡ଼ି ହିସାବରେ ଆପଣଙ୍କୁ ଯାହା ଫିଚର୍ସ ମିଳିବା କଥା ସବୁ ଫିଚର୍ସ ପୁରା ଫୁଲି ଅପଡେଟ୍ ମିଳିଯିବ।
ନିଶ୍ଚିନ୍ତ।
ଏଠି ଆପଣ ଦେଖିପାରୁଥିଲେ ମର୍ସିଡିଜ୍ ଗୋଟେ ଗାଡ଼ି ଥିଲା ହ୍ୱାଇଟ୍ ଆଉ ବ୍ଲାକ୍ ଡୁଆଲ୍ ଟୋନ୍ କଲର୍ରେ, 2014ର ଗାଡ଼ିଟି ଥିଲା। ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି, ମାରୁତି ସୁଜୁକି ସୁଇଫ୍ଟ ଗାଡ଼ି ଅଛି, ରେଡ୍ ଆଉ ହ୍ୱାଇଟ୍ ଷ୍ଟିକରିଂ ସହ ଆପଣଙ୍କୁ ମିଳିଯିବ। ଏଇଟା କେଉଁ ମଡେଲ ଅଛି ଭାଇ?
ଏଇଟା ଅଛି ZXI ଅଛି, ପୁରା ହାୟର ମଡ଼େଲଟା ଅଛି, 2017ର ଅଛି, ଟପ୍ ମଡ଼େଲଟା।
ଟପ୍ ମଡେଲଟା। ଆଉ ଓନର
ଓନର୍ ଫାଷ୍ଟ ଓନର୍ ଅଛି।
ତଥାପି କେତେ କ'ଣ ଚାଲିଥିବ?
ଏଇଟା 32,000 ଚାଲିଛି।
ଆଉ ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲଟା।
First owner.
First owner ଗାଡ଼ି।
ଆଉ ପ୍ରାଇସିଂ କେତେ କ'ଣ ଅଛି ଭାଇ?
5.5 ଲକ୍ଷ ଟଙ୍କା ଅଛି, ନେଗୋସିଏବଲ୍ ବି ହେଇପାରିବ, ଆପଣ ଆସିଲେ ବି ନେଗୋସିଏବଲ୍ ହେଇପାରିବ।
ନେଗୋସିଏସନ୍ ଗାଡ଼ି ଉପରେ ଅଛି।
ନିଶ୍ଚିନ୍ତ।
ଆଉ 5.5 ଲକ୍ଷ ଟଙ୍କା ପ୍ରାଇସିଂ ଅଛି। ଡିପି ତଥାପି
ଡିପି ସେଇ 50-60 ହଜାର ଦେଇଦେଲେ ବି ଲୋନ୍ ହେଇଯିବ ଉପରେ।
50-60 ହଜାର ଟଙ୍କା ଦେଇକି ଆପଣ ଏଇ ଗାଡ଼ିଟି ନେଇକି ଯାଇପାରିବେ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଏଠି ଆପଣ ଦେଖିପାରିଲେ ମାରୁତି ସୁଜୁକିର ZXI।
ZXI।
ZXI ପୁରା ଟପ୍ ମଡେଲ ଗାଡ଼ି, ଫାଷ୍ଟ ଓନର ଅଛି। ଗାଡ଼ିଟି ପୁରା ରେଡ୍ କଲର୍ ଅଛି, ଆପଣଙ୍କୁ ଷ୍ଟିକରିଂଟା ଆହୁରି ଗାଡ଼ିଟିକୁ ପୁରା ମ୍ୟାଚିଂ କରୁଛି। ଆଉ ପୁରା ଟପ୍ ମଡେଲଟା ଅଛି। ଯଦି ନେବାକୁ ଚାହୁଁଛନ୍ତି, 2017ର ଗାଡ଼ି ଅଛି, ନେଗୋସିଏସନ୍ ଅଛି, ଅନ୍ the table ହିଁ ଆପଣ ଗାଡ଼ିର ପ୍ରାଇସିଂ ଫାଇନାଲ୍ କରିକି ନେଇପାରିବେ। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି ହୁଣ୍ଡାଇ i20 active ବୋଧେ ଏଇଟା?
Active model.
Silver colour ଗାଡ଼ିଟି ଅଛି। ଆପଣ ଦେଖିପାରୁଥିବେ ଗାଡ଼ିଟି କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଟା କ'ଣ କେମିତି ଅଛି ଭାଇ ଏଇ ଗାଡ଼ିଟି?
ଏଇଟା ତ 2016 ମଡ଼େଲ୍ ଅଛି, 5 ଲକ୍ଷ 80 ଅଛି ପ୍ରାଇସ୍, ଫାଷ୍ଟ ଓନର୍ ଗାଡ଼ି।
ଆଜ୍ଞା,
ଗାଡ଼ି ଉପରେ ବି ଫୁଲ୍ ଫଣ୍ଡିଂ ଲୋନ୍ ହେଇପାରିବ। ଆଉ ଗାଡ଼ି ଏକଦମ ପୁରା ଚାଲିଛି, 45,000 ଚାଲିଛି।
ଆଉ ତଥାପି କହିବା ଭାଇ, ଏ ଗାଡ଼ିଟି ଆମର କେତେ 45,000 ଚାଲିଛି?
ହଁ, ନିଶ୍ଚିନ୍ତ।
Owner first owner?
Owner first owner ଗାଡ଼ି।
ଗାଡ଼ିଟି ଫାଷ୍ଟ ଓନର ଅଛି। ଆଉ ଡିଜେଲ ନା ପେଟ୍ରୋଲ ଅଛି ଏଇଟା?
ପେଟ୍ରୋଲଟା ଅଛି।
ଆକ୍ଟିଭର ପେଟ୍ରୋଲ ମଡେଲଟା।
Active petrol model.
ଏଇ ଯେଉଁ ଆକ୍ଟିଭର ଯଦି କହିବା, ଏ ମଡେଲର କ'ଣ ମେଣ୍ଟେନାନ୍ସ କେମିତି କ'ଣ?
ମେଣ୍ଟେନାନ୍ସ ହୁଣ୍ଡାଇ ଗାଡ଼ି ତ ମେଣ୍ଟେନାନ୍ସ ପ୍ରଥମେ ମାରୁତି ଗାଡ଼ିର ମେଣ୍ଟେନାନ୍ସ ନଥାଏ, ତାପରେ ସେକେଣ୍ଡ ରହିଲା ହୁଣ୍ଡାଇ ଗାଡ଼ି ବି, ସେ ବି ମେଣ୍ଟେନାନ୍ସ ଏତେ ନାହିଁ। ନର୍ମାଲି ଆପଣ ଏମିତି ମୋବିଲ ଚେଞ୍ଜ କରୁଥିବେ, ଗାଡ଼ି ଚଲୁଥିବେ, ମେଣ୍ଟେନାନ୍ସ ନର୍ମାଲି ଏମିତି ଇଏ ନାହିଁ।
ଏଠି ଆପଣ ଦେଖିପାରୁଥିବେ ହୁଣ୍ଡାଇ ଆକ୍ଟିଭ ଥିଲା, i20 active ଆଉ ପେଟ୍ରୋଲ ମଡେଲ ଥିଲା। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି ମାରୁତି ସୁଜୁକି ନେକ୍ସା ବାଲେନୋ, ଗ୍ରେ କଲରରେ ଗାଡ଼ିଟି ଅଛି। ଆଉ କେଉଁ ମଡେଲ ଅଛି?
ଏଇଟା 2016ର ଅଛି।
2016ର।
16ର।
ମାନେ କ'ଣ କହିବା, ଆଲଫା ନା କ'ଣ ଅଛି ଏଇଟା?
ଏଇଟା ଅଛି ଡେଲ୍ଟା ଅଛି।
ଡେଲ୍ଟା। ଗାଡ଼ିଟି ଡେଲ୍ଟା ମଡେଲ ଅଛି। ଓନର କଥା କହିବେ?
ଫାଷ୍ଟ ଓନର୍ ଗାଡ଼ି ଅଛି।
ଫାଷ୍ଟ ଓନର। ଆଉ କେତେ କ'ଣ ତଥାପି ଚାଲିଥିବ?
ଫାଷ୍ଟ ଓନର୍ ଗାଡ଼ି। ଚାଲିଛି 45,000 ଚାଲିଛି, diesel model.
Diesel 45,000 ଚାଲିଛି, ଫାଷ୍ଟ ଓନର ଗାଡ଼ି, ଫାଷ୍ଟ ଓନର।
Diesel model. First owner ଗାଡ଼ି।
ଆର ପ୍ରାଇସିଂ ଭାଇ କେମିତି କ'ଣ ଆସିବ?
5 ଲକ୍ଷ 80 ଅଛି ବା ନେଗୋସିଏବଲ୍ ବି ହେଇପାରିବ, ଆପଣମାନେ ପହଞ୍ଚିଲେ ଏଠି କଷ୍ଟମର ପହଞ୍ଚିଲେ କଥା।
କେଉଁ ଇୟର୍ କହିଥିଲେ ଏଇଟା?
2016ର ଅଛି।
2016ର, 5,80,000 ଟଙ୍କା ପ୍ରାଇସିଂ ଅଛି। ଆଉ କେଉଁଟା କହିଲେ delta?
Delta model.
Delta model ଗାଡ଼ି ଅଛି, ଗ୍ରେ କଲର୍ ଗାଡ଼ି ଅଛି। ଯଦି ଆପଣ ଏଇ ମଡେଲ ଖୋଜୁଥାନ୍ତି, ଖାସ କରି ଅଲଗା ଗାଡ଼ି ବି ତାଙ୍କର ରହୁଛି, କିନ୍ତୁ ଏଇ ମଡେଲ ବି ନେକ୍ସା ବାଲା ଯଦି ଖୋଜୁଥାନ୍ତି, ବାବା କାର୍ସରେ ଅଛି, ଆସିକି ଚେକ୍ ଆଉଟ୍ କରିପାରିବେ। ତାଙ୍କର ସବୁ ବଢ଼ିଆ ବଢ଼ିଆ ଗାଡ଼ି ରହୁଛି, ରିଫାଇନାନ୍ସ ସବୁ ଗାଡ଼ି ଉପରେ ପ୍ରାୟ ଆଭେଲେବଲ୍ ଆପଣଙ୍କୁ ମିଳିଯିବ। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି ମାରୁତି ସୁଜୁକି ସୁଇଫ୍ଟ ଗାଡ଼ି, ଆଉ ଆପଣଙ୍କୁ ସିଲଭର କଲର୍ ଗାଡ଼ିଟି ମିଳିଯିବ। ଏ ଗାଡ଼ିଟି କ'ଣ କେମିତି ଅଛି ଭାଇ?
ଏ ତ VDI model ଅଛି, 2017ର ଡିସେମ୍ବର ଅଛି ଗାଡ଼ି।
ଆଜ୍ଞା,
ଆପଣଙ୍କୁ ପ୍ରାଇସ୍ ପଡ଼ିଯିବ 4.5 ଲକ୍ଷ, ବାକି ନେଗୋସିଏବଲ୍ ହେଇପାରିବ।
ଆଉ 4,50,000 ଟଙ୍କା ପ୍ରାଇସିଂ ଅଛି, ଫାଷ୍ଟ ଓନର୍ ଗାଡ଼ି।
ଫାଷ୍ଟ ଓନର୍ ଗାଡ଼ି।
ଆଉ ଡିଜେଲ ନା ପେଟ୍ରୋଲ?
ଡିଜେଲ।
ଡିଜେଲ। ମାଇଲେଜ ତଥାପି ଆର?
ମାଇଲେଜ ୟାର ତ ସୋରୁମ୍ ଦେଉଛି 25, ଆପଣ 22 ଧରି ଚାଲନ୍ତୁ ପୁରା ଆରାମରେ। ମେଣ୍ଟେନାନ୍ସ ଜିରୋ ମେଣ୍ଟେନାନ୍ସ ଗାଡ଼ି ଇଏ ସୁଇଫ୍ଟ ଗାଡ଼ି, କିଛି ବି ତା ପାଇଁ କମ୍ପ୍ଲେନ୍ ଆଜି ପର୍ଯ୍ୟନ୍ତ ସୁଇଫ୍ଟର କିଛି କମ୍ପ୍ଲେନ୍ ନାହିଁ।
ଆଉ ଡିପି ତଥାପି ଯଦି କହିବ?
ଡିପି ଆପଣ ଯଦି ଚାହିଁବେ, 50,000 ଟଙ୍କା ନର୍ମାଲ ଡିପି ଦେଇପାରିବେ। ପ୍ରୋଫାଇଲ୍ ଟିକେ ଯଦି ଭଲ ଥିବ, ତାହେଲେ ନିଶ୍ଚିନ୍ତ ହେଇପାରିବ।
ଏଠି ଆପଣ ଦେଖିଲେ ମାରୁତି ସୁଜୁକି ସୁଇଫ୍ଟ, କେଉଁ ମଡେଲ ଥିଲା ଏଇଟା?
2017 VDI model.
VDI, ଆଉ ମିଡିଲ୍ ଭ୍ୟାରିଏଣ୍ଟଟା ଥିଲା। 2017 ଗାଡ଼ି ରହୁଛି। ଗାଡ଼ିଟି ଆପଣ ଦେଖିଲେ, ତା ପାଖରେ ଆଉ ଗୋଟେ ଗାଡ଼ି ଅଛି ମାରୁତି ସୁଜୁକିର ଜେନ୍ ଏଷ୍ଟିଲୋ। ଆଉ ଆପଣଙ୍କୁ ଚକୋଲେଟ୍ କଲର୍ ଟାଇପ୍ର ମିଳିଯିବ ଟିକେ। ଏଇଟା କୋଉ ଇୟର ଅଛି ଭାଇ?
ଏଇଟା 2010ର, 11ର ଅଛି। ଆପଣଙ୍କୁ 1.5 ଲକ୍ଷ ଟଙ୍କା ପଡ଼ିବ, ନେଗୋସିଏବଲ୍ ବି ହେଇପାରିବ।
1.5 ଲକ୍ଷ ଟଙ୍କାରେ ଜେନ୍ ଏଷ୍ଟିଲୋ ମିଳିଯିବ 2010ର।
10ର ଗାଡ଼ି।
ଆଉ ଭାଇ, ଲୋକ ଏବେ ପଳେଇ ଆସିବେ ଯୋଉ ସ୍କ୍ରାପେଜ ପଲିସି କଥା, ଆଉ 4 ବର୍ଷ କରିକି ଆଉ ଯଦି କହିଲେ ଆଉ କେତେ ବର୍ଷ ରହିଲା ଆମର? 15 ବର୍ଷ ହେଇଗଲେ।
15 ବର୍ଷ ହେଇଗଲେ, 4
ଆଉ ତାପରେ ଆର୍ ଆର୍ କରିକି ଚଲେଇ ହବ।
ନାଇଁ, ଗଭର୍ଣ୍ଣମେଣ୍ଟର ତ ଯେଉଁ ନିୟମଟା ଅଛି, ଯଦି 15 ବର୍ଷ ପରେ ଗାଡ଼ିର ଫିଟନେସ୍ ଥିବ, ଭଲ ଥିବ, ଆରାମରେ ଆହୁରି 5 ବର୍ଷ ତାକୁ ଫିଟନେସ୍ ମିଳିବ। 5 ବର୍ଷ ପାଇଁ ମେଣ୍ଟେନ୍ ଥିବ ତ ଓବିୟସଲି ମେଣ୍ଟେନ୍ ଅଛି।
ଯଦି ଗାଡ଼ି ଟିକେ ମେଣ୍ଟେନ୍
ଦେଖୁଛନ୍ତି ଗାଡ଼ିକି ଆପଣ କେମିତି ଅଛି, ଯେଉଁ କଣ୍ଡିସନରେ। 5 ବର୍ଷ କାହିଁକି, ଆହୁରି ତ 10 ବର୍ଷ ବି ଆପଣ
2010ର ଗାଡ଼ି, 1,70,000 ଟଙ୍କା ପ୍ରାଇସିଂ ଅଛି।
ଲକ୍ଷେ 50।
1,50,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। କମ୍ ବଜେଟରେ ଗୋଟେ ଖୋଜୁଥାନ୍ତି ଜେନ୍ ଏଷ୍ଟିଲୋ, ବାବା କାର୍ସରେ ଅଛି। ଆଉ ରିଫାଇନାନ୍ସ ହେଇପାରିବନି, କିନ୍ତୁ ନେଗୋସିଏସନ୍ ଗାଡ଼ି ଉପରେ ଆଭେଲେବୁଲ୍ ଅଛି।
ନିଶ୍ଚିତ ଅଛି।
ଆଉ ତେବେ ଏଠି ଆପଣ ଦେଖିପାରୁଥିଲେ ମାରୁତି ସୁଜୁକି ଜେନ୍ ଏଷ୍ଟିଲୋ ଗାଡ଼ି। ତେବେ ଭାଇ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ହଉ କି ନୂଆ ଗାଡ଼ି ହଉ, ସବୁ ଗାଡ଼ିର ତ ପ୍ରୋବ୍ଲେମ୍ ଥାଏ।
ନିଶ୍ଚିତ।
ଆପଣଙ୍କ ସୋରୁମ୍ ଯଦି ଗୋଟେ ଆମ ଭିଉର୍ସ କି ଯିଏ ବାହାରୁ ବି ଆସିକି କିଣିକି ନେଇକି ଯାଉଛନ୍ତି, ଧର ଯାଉଛନ୍ତି ସପୋଜ 50-60 କିଲୋମିଟର ପରେ ଗାଡ଼ିଟି ବ୍ରେକ୍ଡାଉନ୍ ହେଇଗଲା, ଆଉ ସିଏ ତ ନେଇକି ଯାଇଛି ଆପଣ ସୋରୁମ୍, ସେଠି ଆପଣ ତାକୁ କେମିତି ସାହାଯ୍ୟ କରିବେ?
କେମିତି ବାଇ ଦ ସେଠିକ ଯେଉଁ ଲୋକେସନ୍ ଯଦି ଆମର ସେଠି ସର୍ଭିସ୍ ଚିହ୍ନା ଥିବ, ଆମେ ବି ନିଶ୍ଚିନ୍ତ ସେଠି ହେଲ୍ପ କରିକି ଗ୍ୟାରେଜ୍ ବାଲା ହଉ ବି ଯେକୌଣସି ସୋରୁମ୍ ବାଲା ଆମ ତାଙ୍କ ପାଖରେ ପହଞ୍ଚିବେ। ବାଇ ଯଦି ଆମେ ବି ତାଙ୍କୁ ଟାଇମ୍ ଦେବୁ କି ଆପଣ ଆମେ ଯାଇ ପହଞ୍ଚିବୁ, ଗାଡ଼ିଟାକୁ ସେଇଠି କେଉଁଠି ଅଛି, ସବୁ ପ୍ରକାର ସୁବିଧା ଅଛି। ବାଟରେ କଷ୍ଟମର କେବେ ହଇରାଣ ହେବନି, ତା ପୂର୍ବରୁ ଆମେ
ଆଉ ଏମିତି ସିଚୁଏସନ୍ କେବେ ଫେସ୍ କରିଛନ୍ତି?
ସେମିତି ତ କେବେ ଆଜି ପର୍ଯ୍ୟନ୍ତ ଫେସ୍ ହେଇନି। ତଥାପି ଲୋକ ଯେବେ ବି ଗାଡ଼ି ନେଇଛନ୍ତି, ଯିଏ ବି ନେଇଛନ୍ତି, ବହୁତ ମାନେ ଭଲ ପଜିଟିଭ୍ ଆସିଛି, କିଛି ବି ଖରାପ ଆସିନି। ସେମିତି ହେଲେ ବି ସେଇ ଟାଇପ୍ର ହେଲ୍ପ କରିପାରିବୁ ଲୋକଙ୍କୁ।
ଆଉ ତାଙ୍କଠୁ ଶୁଣିଲେ, ଆଉ ଯଦି କିଛି ବି ଅସୁବିଧା ହେଲା ପଚାଶ, ତାଙ୍କ ରେଞ୍ଜ ଭିତରେ ଯଦି ଆପଣ ଥିବେ, ଦେନ୍ ସେ ଆପଣଙ୍କୁ ସାହାଯ୍ୟ କରିପାରିବେ।
ନିଶ୍ଚିନ୍ତ
ତେବେ ଏଠି ଆଉ ଗୋଟେ ଗାଡ଼ି ଅଛି ହୋଣ୍ଡାର WRV। କେଉଁ ମଡେଲ ଅଛି ଭାଇ ଏଇଟା?
2017ର ଟପ୍ ମଡ଼େଲଟା ଅଛି।
2017 top model. କେତେ କ'ଣ ଚାଲିଥିବ ତଥାପି ମିନିମମ୍ ଗୋଟେ?
ଏଇଟା ଚାଲିଛି 33,000 ଚାଲିଛି।
33,000?
ଆଜ୍ଞା।
ଗାଡ଼ିଟି 33,000 ଚାଲିଛି ଆଉ 2017ର ଗାଡ଼ି ଅଛି।
17 ଗାଡ଼ି ଅଛି।
ଆଉ ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲଟା ଅଛି।
Petrol, first owner?
First owner ଗାଡ଼ି।
ଆର ମାଇଲେଜ କେମିତି କ'ଣ ଆସେ WRVର?
WRV 16 ପାଖାପାଖି ମାଇଲେଜ ଆସେ।
16 ଆସିବ?
16 ଆସିବ।
ପେଟ୍ରୋଲ ହେଇକି?
ପେଟ୍ରୋଲରେ 16 ଆସିବ ନିହାତି ପୁରା।
ଆଉ ଏଠି ଆପଣ ଦେଖିପାରୁଥିଲେ, ଆଉ ଗାଡ଼ିଟି ବି 2017ର ଅଛି।
ନିଶ୍ଚିନ୍ତ 17।
ଗାଡ଼ିଟି 17 ଅଛି, ଆଲୟ ହ୍ୱିଲ୍ ବଢ଼ିଆ ଜବରଦସ୍ତ ଦେଖାଯାଉଛି। ଆର ପ୍ରାଇସିଂ କେତେ ଅଛି?
7.5 ଲକ୍ଷ ଅଛି, ନେଗୋସିଏବଲ୍ ବି ହେଇପାରିବ।
ଆଉ 7,50,000 ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍ ଅଛି ଗାଡ଼ି ଉପରେ। ଟପ୍ ମଡ଼େଲ ହେତୁ ଆପଣଙ୍କୁ ସନରୁଫ୍ ବି ଗାଡ଼ିରେ ମିଳିଯିବ। ଆଉ ହୋଣ୍ଡା ଗାଡ଼ିର ମେଣ୍ଟେନାନ୍ସ କଥା କହିବା, ମିନିମମ୍ କେତେ ଟଙ୍କା ଗୋଟେ ଆସିବ ଭାରି ଯୋଉ ସର୍ଭିସିଂ କଷ୍ଟଟା?
ସର୍ଭିସିଂ କଷ୍ଟ ଆପଣ 5-6 ହଜାର ଭିତରେ ସର୍ଭିସ୍ କଷ୍ଟ ଆସିବ, ବେଶୀ ଆସିବନି। ଯଦି ଆପଣ ସର୍ଭିସିଂ କରିବା ପାଇଁ ଚାହୁଁଛନ୍ତି, ସେ 5-6 ହଜାର ଭିତରେ ସେଇଟା ସର୍ଭିସିଂ ହେଇପାରିବ।
ହୋଣ୍ଡା ଗାଡ଼ି?
ହୋଣ୍ଡା ଗାଡ଼ି ନିଶ୍ଚିନ୍ତ।
ଆଉ 5-6 ହଜାର ଟଙ୍କା ସର୍ଭିସିଂ କରିକି ଆରାମସେ ଚଲେଇବ। କିନ୍ତୁ ଗାଡ଼ି ପୁରା ରିଲାଏବଲ୍ ହୋଣ୍ଡା ଗାଡ଼ି ଆପଣ ଜାଣିଥିବେ। ଆଉ ଭଲସେ ମେଣ୍ଟେନ୍ କରି ଯଦି ଚଲେଇବେ, ଯୋଉ ଗାଡ଼ି ବି ହଉ ବଢ଼ିଆ ଚାଲିବ। ତେବେ ଏଠି ଆପଣ ଦେଖିପାରୁଥିଲେ ହୋଣ୍ଡା WRV ଗାଡ଼ି ଗୋଟେ ଥିଲା 2017ର, 7,50,000 ଟଙ୍କା ପ୍ରାଇସିଂ ଅଛି। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି ଆମର ମାରୁତି ୱାଗନର, ସିଲଭର କଲରରେ ଗାଡ଼ିଟି ଅଛି। ଆଉ ଏଇଟା ଓନର କଥା କହିବା, କୋଉ ଓନର ଅଛି ଭାଇ?
ଓନର ତ ଏଇଟା ଫାଷ୍ଟ ଅଛି, ଏଇଟା ଅଟୋମେଟିକ୍ ଅଛି।
ଅଟୋମେଟିକ୍?
ଅଟୋମେଟିକ୍।
ଆଉ ଗାଡ଼ିଟା ଆପଣଙ୍କୁ ଅଟୋମେଟିକ୍ ଟ୍ରାନ୍ସମିଶନ ସହ ମିଳିଯିବ।
ଆପଣ ଚାହିଁଲେ ଚଲେଇ ପାରିବେ, ପ୍ରାୟ ଘରର ସମସ୍ତ ଲୋକ ବି ଚଲେଇ ପାରିବେ। ସୁବିଧା।
ଆଉ ସିଟିରେ ବି ଭଲ।
ନିଶ୍ଚିନ୍ତ ଆରାମରେ।
ଆଉ ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲ ଅଛି, 2016ର ଅଛି।
2016ର ପେଟ୍ରୋଲ ମଡେଲ ଗାଡ଼ି ଅଛି। ଆଉ ଓନର କଥା କହିବା, ଫାଷ୍ଟ ଫାଷ୍ଟ ଓନର, ଅଟୋମେଟିକ୍ ଟ୍ରାନ୍ସମିଶନ ଯଦି ଖୋଜୁଥାନ୍ତି ୱାଗନର ଗୋଟେ ସିଲଭର କଲରରେ, ବାବା କାର୍ସରେ ଏବେ ଆଭେଲେବୁଲ ଅଛି।
ଓନର ଫାଷ୍ଟ ଓନର ଅଛି।
ଆର ପ୍ରାଇସିଂ କେତେ କ'ଣ ଅଛି?
ଆର 350 ଅଛି, ଆପଣ ଚାହିଁଲେ ବି 2016 ଡିସେମ୍ବର ଅଛି।
କୋଉ ଇୟର କହିଥିଲେ? 2016ର 3,50,000 ଟଙ୍କା ପ୍ରାଇସିଂ ଅଛି, ଅଟୋମେଟିକ୍ ଟ୍ରାନ୍ସମିଶନ ସହ ଆପଣଙ୍କୁ ମିଳିଯିବ। ତଥାପି ଭାଇ କେତେ ଚାଲିଥିବ ଗୋଟେ?
ଏ 38,000 ଚାଲିଛି।
38,000। ଗାଡ଼ିଟି 38,000 ଚାଲିଛି। ଆଉ ନେଗୋସିଏସନ୍ ହେଇଯିବ ଭାଇ ଗାଡ଼ି ଉପରେ?
ନିଶ୍ଚିନ୍ତ ନେଗୋସିଏବଲ୍।
ରିଫାଇନାନ୍ସ କହିବେ, ଡିପି କେତେ ଆସିବ ଭାରି?
ଡିପି 1 ଲାଖ ଦେଲେ ଡିପି ଆପଣ ଦେଇପାରିବେ ଗାଡ଼ି।
ଲକ୍ଷେ ଟଙ୍କା ଡିପି ଦେଇକି ଆପଣ ଏ ଗାଡ଼ିଟି ନେଇକି ଯାଇପାରିବେ। ଏଠି ଆପଣ ଦେଖିପାରୁଥିଲେ ମାରୁତି ୱାଗନର ସିଲଭର କଲର ଗାଡ଼ି ଥିଲା। ତ ଏଠି ଆପଣ ଦେଖିପାରୁଥିଲେ ମାରୁତି ୱାଗନର ଗାଡ଼ି ଗୋଟେ ଥିଲା। ଭାଇ, ଆମର ଯୋଉ ଆମର ଡିସକାଉଣ୍ଟଟା ରହୁଛି, ଆପଣଙ୍କର ସେମ୍ ରହୁଛି? ଯେଉଁ ଆମର କହିବା କ୍ୟାସ୍ ଯିଏ ନେଉଛନ୍ତି ଆଉ ରିଫାଇନାନ୍ସ କରି ନେଉଛନ୍ତି, ଡିସକାଉଣ୍ଟ ସେମ୍ ରହୁଛି ନା ଅଲଗା ଅଲଗା?
ନାଇଁ, ଅଲଗା ଅଲଗା ରହୁଛି। କ୍ୟାସ୍ରେ ନେଲେ ଆପଣ କମ୍ ସେ କମ୍ ଆମେ 20,000 ପାଖାପାଖି ମାଇନସ୍ ହେଇଯିବ। ଟିକେ ଫାଇନାନ୍ସ ନେଲେ ଓବିୟସଲି ପଇସା ଟିକେ ପଡ଼ିକି ରହିବ ଯାହା ବି ହେଲେ, ସେଇଟା ଟିକେ 10-20 ହଜାର ଉଞ୍ଚା ରହିବ ଟିକେ।
ଆଉ ଯଦି ଭାଇ ଆମ ଦର୍ଶକ ବନ୍ଧୁମାନେ କିଏ ଗୋଟେ ଆସୁଛନ୍ତି ଆପଣଙ୍କ ଗାଡ଼ି କିଣିବାକୁ, ତାଙ୍କୁ କେମିତି କ'ଣ ଡିସକାଉଣ୍ଟ ମିଳିବ?
ଦର୍ଶକ ବନ୍ଧୁମାନଙ୍କ ପାଇଁ ତ ଓବିୟସଲି ସବୁବେଳେ ବହୁତ ବଢ଼ିଆ ଡିସକାଉଣ୍ଟ ରହିବ। ଦର୍ଶକ ବନ୍ଧୁମାନଙ୍କ ପସନ୍ଦରେ ହିଁ ଆମେ ଗାଡ଼ି ଦେଇପାରିବୁ। ସେ ଯେଉଁ ଟାଇପ୍ର ରେଟ୍ ନେଇକି କଥା ହେବେ, ସେଇ ଟାଇପ୍ର ନିଶ୍ଚିନ୍ତ ଆମେ ତାଙ୍କ କଥା ରଖିବୁ।
ଏବେ ବହୁତ ଲୋକ ଭାଇ କୋଶ୍ଚିନ୍ ପଚାରୁଛନ୍ତି ଭିଡ଼ିଓରେ ଯେ ଆମେ ତ ଭାଇ ଅଛୁ କୋରାପୁଟରେ କି ବଲାଙ୍ଗୀରରେ, ଆମେ କ'ଣ ସେଠିକି ଗଲେ ଭୁବନେଶ୍ୱର ଆମର ରିଫାଇନାନ୍ସ ହେଇପାରିବ?
ସେଠି ତ ତାଙ୍କ ବ୍ରାଞ୍ଚର ତ ଫାଇନାନ୍ସ ଅଛି ସେଠି, ଏଠି ଆମର ଟ୍ରାଞ୍ଜାକ୍ସନ୍ ଅଛି। ଆମେ ଚାହିଁଲେ ବି ସେଠି କୋରାପୁଟ ଲୋକଙ୍କର ସେଠି ଫାଇନାନ୍ସ କରିପାରିବୁ।
ଭାଇ, ଓଡ଼ିଶାରେ ତଥାପି କେଉଁ କେତେଟା ଜିଲ୍ଲା ଆପଣ ତଥାପି ଫାଇନାନ୍ସ କରିପାରିବେ?
ଆମେ କମ୍ ସେ କମ୍ ଆମେ 20ରୁ 22ଟା ଜିଲ୍ଲାରେ ଆମେ କରିପାରିବୁ, ଫାଇନାନ୍ସ କରିପାରିବୁ।
ରିଫାଇନାନ୍ସ କରିଦେବେ?
ଆରାମରେ ହେଇପାରିବ।
ଆଉ ତେବେ ତାଙ୍କୁ ପଚାରନ୍ତୁ ଆଗ ଆପଣ କେଉଁ ଜିଲ୍ଲାରେ ଆସୁଛନ୍ତି, ସେ ତାପରେ ଆପଣ ଡିସାଇଡ୍ କରିକି କହିବେ କି ଆପଣ ରିଫାଇନାନ୍ସ ହେଇପାରିବ କି ନାହିଁ। ଏଠି ଆପଣ ଦେଖିଥିଲେ ମାରୁତି ୱାଗନର ଗାଡ଼ି ଗୋଟେ ସିଲଭର କଲର ଥିଲା। ତାପରେ ଗୋଟେ ଟୟୋଟାର ସବୁଠୁ ବଡ଼ ଗାଡ଼ି ଆଉ ବଢ଼ିଆ ଦେଖାଯାଉଥିବା ଗାଡ଼ି ଟୟୋଟା ଫର୍ଚୁନର। ଆଉ ଗାଡ଼ିଟି ବି ବ୍ଲାକ୍ କଲର ଅଛି, ପୁରା ବଢ଼ିଆ ଦେଖାଯାଉଛି। ଏଇଟା କେଉଁ ଇୟର ଅଛି ଭାଇ?
ଏଇଟା 2013 ଅଛି। ଆଉ 13 ଲକ୍ଷ ବି ଅଛି। ଗାଡ଼ି ବହୁତ ବଢ଼ିଆ ଅଛି, ଟପ୍ ଏଣ୍ଡ ମଡ଼େଲ ଗାଡ଼ି ଦେଖନ୍ତୁ।
13ର ଗାଡ଼ି?
13ର ଗାଡ଼ି।
ଆଉ ଓନର କଥା ଯଦି କହିବା?
ଫାଷ୍ଟ ଓନର ଗାଡ଼ି।
First owner.
First owner.
ତଥାପି ଏଇ ଗାଡ଼ିଟା ଏତେ ବଡ଼ ଗାଡ଼ି, ତଥାପି କେତେ କ'ଣ ଚାଲିଥିବ?
ଇଏ 74,000 ଚାଲିଛି।
74,000।
74,000।
13ର ଗାଡ଼ି 74,000 ଚାଲିଛି। ଟୟୋଟାର ଯେଉଁ ଫର୍ଚୁନରଟା କେଉଁ ମଡ଼େଲ ଅଛି, 4x2 ନା 4 into?
4x2।
4x2।
ହଁ।
4x2 model ଅଛି। ଆଉ ପ୍ରାଇସିଂ କେତେ ଅଛି ଭାଇ?
ଏଇଟା 13 ଲକ୍ଷ ଟଙ୍କା ଅଛି, ନେଗୋସିଏବଲ୍ ହେଇପାରିବ।
13ର ଗାଡ଼ି 13 ଲକ୍ଷ ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍ ଅଛି। ଆଉ ରିଫାଇନାନ୍ସ?
ଆଭେଲେବଲ୍ ହେଇପାରିବ।
ତଥାପି ଡିପି କେତେ ଆସିବ ଭାଇ?
ଡିପି କମ୍ ସେ କମ୍ 1.5 ଲକ୍ଷ, 2 ଲକ୍ଷ ଦେଲେ ହେଇଯିବ।
1.5 ଲକ୍ଷ, 2 ଲକ୍ଷ ଦେଇ 13 ଲକ୍ଷ ଗାଡ଼ି ନେଇକି ଯାଇପାରିବେ।
ନିଶ୍ଚିନ୍ତ।
ଟୟୋଟାର ଫର୍ଚୁନର ଗାଡ଼ି ବ୍ଲାକ୍ କଲର ଯଦି ଖୋଜୁଥାନ୍ତି, 2013ର ବାବା କାର୍ସର ଅଛି। ଆଉ ଦେଖିପାରୁଥିବେ ଗାଡ଼ିଟି କେମିତି। ଭାଇ, ଆର ତ ମାଇଲେଜ ପଚାରିବା କଥା ନୁହେଁ। ଏବେ ଏଇ ଗାଡ଼ିରେ ତଥାପି କେତେ କ'ଣ ମାଇଲେଜ ଆସୁଛି?
ଇଏ ଗାଡ଼ିର ମାଇଲେଜ 13-14 ଆସୁଥିବ।
13-14।
ଏବେ ନ୍ୟୁ ମଡ଼େଲ ଟିକେ କମ୍ ଆସୁଛି, 13-14 ଆସୁଥିବ ମାଇଲେଜ।
ଏ ଗାଡ଼ିଟି ଆପଣ 13-14 ମାଇଲେଜ ଆସିବ ଭାରି। ଏପଟେ ଆପଣ ଦେଖିପାରୁଥିଲେ ଟୟୋଟା ଫର୍ଚୁନର ଗାଡ଼ି ବ୍ଲାକ୍ କଲରରେ, 2013ର ଗାଡ଼ି, ପ୍ରାଇସିଂ ବି 13 ଲକ୍ଷ ଗାଡ଼ିର ଅଛି। ଇନ୍ସୁରାନ୍ସ ଭାଇ କଥା କହିବା?
ଇନ୍ସୁରାନ୍ସ ତ ଅଛି ଗାଡ଼ିର, ଫାଷ୍ଟ ପାର୍ଟି।
ଆଉ ପେପର କଥା କହିବ, କ୍ଲିୟର?
ପେପର କ୍ଲିୟର ଅଛି, ଅପଡେଟ୍ ପୁରା ଅଛି।
ପେପର ପୁରା କ୍ଲିୟର ଆଉ ଅପଡେଟ୍ ଅଛି। ଆଉ ଏପଟେ ଆଉ ଗୋଟେ ଗାଡ଼ି ଅଛି, ଆପଣ ତାଙ୍କର ଦେଖିପାରୁଥିବେ ହ୍ୱାଇଟ୍ କଲରରେ ରେନଲ୍ଟର ଟ୍ରିବେର ଗାଡ଼ି। ଟ୍ରିବେର ଗାଡ଼ି ନା?
ହଁ, ନିଶ୍ଚିତ ଟ୍ରିବେର।
ରେନଲ୍ଟର ଟ୍ରିବେର ଗାଡ଼ି ହ୍ୱାଇଟ୍ କଲରରେ ଅଛି, ଆଲୋ ହ୍ୱିଲ୍ ତା ସାଙ୍ଗକୁ ଜବରଦସ୍ତ ମ୍ୟାଚିଂ ବି କରୁଛି। ଆଉ ଏଇଟା କ'ଣ କେମିତି ଅଛି ଭାଇ?
ଏଇଟା ତ ପୁରା ଏକଦମ ନ୍ୟୁ କଣ୍ଡିସନ ଅଛି, 2019 ମଡ଼େଲ ଅଛି। ଏଇଟା 6 ଲକ୍ଷ ଟଙ୍କା ଅଛି, ଆପଣ ଆସିଲେ ବି ନେଗୋସିଏବଲ୍ ହେଇପାରିବ।
କୋଉ ମଡେଲ ଅଛି ଭାଇ ଯଦି କହିବା, କୋଉ ମାନେ ମିଡିଲ୍ ଭ୍ୟାରିଏଣ୍ଟ ନା କୋଉଟା ଅଛି?
ଏଇଟା ହେଉଛି ମିଡିଲ୍ ଭେରିଏଣ୍ଟ ଅଛି।
ମିଡିଲ୍ ଭ୍ୟାରିଏଣ୍ଟ।
ହଁ।
2019ର?
2019ର।
ତଥାପି କେତେ ଟଙ୍କା ଏ ଗାଡ଼ିଟା? 7 ସିଟର ବୋଧେ?
7 ସିଟର, ହଁ।
ଗାଡ଼ିର 7 ସିଟର, ଆପଣ 6 ଲକ୍ଷ ଟଙ୍କାର ଗାଡ଼ି ମିଳିଯିବ। 2019ର ଅଛି। ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି। ଆଉ ତେବେ 6 ଲକ୍ଷ ଟଙ୍କାରେ ଆପଣଙ୍କୁ ଗୋଟେ 7 ସିଟର ଗାଡ଼ି ମିଳିଯାଉଛି 2019ର। ଆର ମାଇଲେଜ କେମିତି କ'ଣ ଅଛି ଭାଇ?
ଆର ମାଇଲେଜ 15 ପାଖାପାଖି ଆସିବ।
15 ଆସିବ?
ନିଶ୍ଚିନ୍ତ।
ଆର ମାଇଲେଜ ପାଖାପାଖି 15 ଆପଣଙ୍କୁ ମିଳିଯିବ। ଆଉ ଯଦି ଗୋଟେ ବଡ଼ ଗାଡ଼ି 7 ସିଟର ଖୋଜୁଥାନ୍ତି କମ୍ ବଜେଟ୍ ଭିତରେ, ବାବା କାର୍ସରେ ଅଛି ରେନଲ୍ଟ ଟ୍ରିବେର ଗାଡ଼ି, ଆପଣଙ୍କୁ 6 ଲକ୍ଷ ଟଙ୍କା। କେଉଁ 2019ର ଅଛି?
19ର ଅଛି।
ଓନର କଥା କହିବା?
ଫାଷ୍ଟ ଓନର ଗାଡ଼ି।
ତଥାପି ମିନିମମ୍ କେତେ ଚାଲିଥିବ ଗୋଟେ?
ଇଏ ଚାଲିଛି 28,000 ଚାଲିଛି।
28,000 ଚାଲିଛି।
28,000।
28,000 ଗାଡ଼ିଟି ଚାଲିଛି। ଆପଣଙ୍କୁ ଏଠି ଆଉ ଥରେ ଆପଣଙ୍କୁ ସବୁ ଭିଡ଼ିଓରେ ଯେମିତି କହେ, ଏ ଭିଡ଼ିଓରେ ବି ଆପଣଙ୍କୁ କହିବାକୁ ଚାହିଁବି ଯେ ଆମ କଥାରେ ପଡ଼ିକି ଗାଡ଼ି କିଣନ୍ତୁନି। ତାଙ୍କ ସୋରୁମ୍ ସେ ଲୋକେସନ୍ କହିଦେଇଛନ୍ତି, ନିଜେ ଆସନ୍ତୁ, ଟେଷ୍ଟ ରାଇଡ୍ କରନ୍ତୁ। ତାଙ୍କର ସବୁ ଗାଡ଼ି ଉପରେ ନେଗୋସିଏସନ୍ ଅଛି, ରିଫାଇନାନ୍ସ ବି ଆଭେଲେବୁଲ୍ ଅଛି। ଆଉ ଯଦି ବି ଆପଣ ଟେଷ୍ଟ ରାଇଡ୍ ବେଳେ ଗାଡ଼ିର କିଛି ଏପଟ ସେପଟ ଆପଣଙ୍କୁ ଲାଗୁଛି, ତାଙ୍କୁ କହିଲେ ସେ ଅପଡେଟ୍ କରିକି ଦେବେ। ଭାଇ, ଅପଡେଟ୍ ହେବ ନା?
ନିଶ୍ଚିନ୍ତ, 100%।
ଆସିକି ଆପଣ ଯଦି ଟେଷ୍ଟ ରାଇଡ୍ କରିକି ପଳଉଛନ୍ତି, ଆଉ ଯଦି ଗାଡ଼ିରେ କ'ଣ ଅଛି ଯଦି ତାଙ୍କୁ ନ କହିବେ, ସେ କେମିତି ଜାଣିବେ? ଆଉ ସେ ଏତେ ଗାଡ଼ି ବି ତ ସବୁ ଗାଡ଼ି ସବୁବେଳେ ଚଲାଉନାହାନ୍ତି ନା। ସେଥିପାଇଁ ଆପଣ ଆସନ୍ତୁ, ଟେଷ୍ଟ ରାଇଡ୍ କରନ୍ତୁ, ବଜେଟ୍ ଦେଖନ୍ତୁ। ଯେଉଁ ଗାଡ଼ି ସବୁ ଗାଡ଼ି ଉପରେ ତାଙ୍କର ନେଗୋସିଏସନ୍ ଅଛି। ଆଉ ପ୍ରାୟ ଗାଡ଼ିରେ ଆପଣଙ୍କୁ ରିଫାଇନାନ୍ସ ବି ଆଭେଲେବୁଲ୍ ହେଇଯିବ। ତେବେ ରାଜେଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମ ସାଙ୍ଗରେ ଏତେ ସମୟ ଦେଲେ।
ଧନ୍ୟବାଦ।
ଆଉ ତାଙ୍କ ବାବା କାର୍ ସୋରୁମ୍ରେ, ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ବର୍ତ୍ତମାନ ଥିଲି। ବାବା କାର୍ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ର ଆପଣଙ୍କୁ ନମ୍ବର ବି ସ୍କ୍ରିନ୍ ଆଭେଲେବୁଲ୍ କରିଦେବି, ଯଦି ଚାହିଁବେ କଲ୍ କରିକି ଆସିକି ତାଙ୍କ ସୋରୁମ୍ରେ ପହଞ୍ଚି ପାରିବେ। ଭାଇ ଲୋକେସନ୍ କହିଦେଇଛନ୍ତି। ଭାଇ, ଆଉ ଥରେ ଲୋକେସନ୍ଟା କହିଦିଅନ୍ତୁ।
ଲୋକେସନ୍ ଆପଣ ସିଧା ଆଚାର୍ଯ୍ୟ ବିହାରରେ ଆସିବେ। ଆଚାର୍ଯ୍ୟ ବିହାରରୁ ସିଧା ଆସିଲେ ସନି ସ୍କୁଲ ଗେଟ୍। ସନି ସ୍କୁଲ ଗେଟ୍ରୁ ଆପଣ ମେନ୍ ରୋଡ଼ରେ ସିଧା ଆସିଲେ ହାଫ୍ କିଲୋମିଟର ଗୋଟେ KTM showroom, ତା ସାଇଡ଼୍ରେ ବାବା କାର ଲେଖା ହେଇଛି। ଇନ୍ ଫ୍ରଣ୍ଟ ଆହାର କେନ୍ଦ୍ର ଅଛି। ଗଭର୍ଣ୍ଣମେଣ୍ଟର ଯେଉଁ ଆହାର କେନ୍ଦ୍ର।
ଆଉ ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଏଇ ଯେଉଁ ଗାଡ଼ି ସବୁ ଆପଣ ଦେଖିଲେ, ଆପଣଙ୍କ ମନରେ କ'ଣ କୋଶ୍ଚିନ୍ ରହୁଛି, ଯେମିତି ହେଲେ ବି କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ରାଜେଶ ଭାଇ ଆଉ ମୁଁ ରହିଲୁ, ନମସ୍କାର।